Hello friends, good morning. ତ ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିଯାଇଥିବେ ମୁଁ ଆଜି କୁଆଡ଼େ ଯାଉଛି। ତ ଆଜି ଯେହେତୁ ମୋର ଅଫ୍ ଡେ ଥିଲା ଡ୍ୟୁଟିର, ତ ଆମେ ମା ଝିଅ ମିଶି ବାହାରିଗଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ବହୁତ ଦିନର ଇଚ୍ଛା ଥିଲା ବାବାଙ୍କୁ ଦର୍ଶନ କରିବା ପାଇଁ ଆଉ କିଛି ପୂଜା ବି କରିବାର ଥିଲା। ତ ସେଥିପାଇଁ କି ଯେହେତୁ ଆଜି ବାବାଙ୍କ ଡୋରି ଲାଗିଲା, ସେଥିପାଇଁ ଆମେ ଆଜି ବାହାରିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଯେଉଁଠିକି ବି ଯାଉ, ଆମର ଦିନ ଆରମ୍ଭ ହୁଏ ଆଖୁ ରସରୁ। ଆଉ ଯେହେତୁ ଆଜି ବାବାଙ୍କୁ ଦର୍ଶନ କରିବି ବୋଲି ସକାଳୁ ମୁଁ କିଛି ଖାଇନଥିଲି, ଆଖୁ ରସ ପିଇଥିଲି। ତାପରେ ଯାଇ ଯାଇ ଗାଡ଼ି ଯାଇ ଅଟକିଥିଲା ପଇଡ଼ ପାଖରେ। ମୋ ଝିଅକୁ ପଇଡ଼ ବହୁତ ପସନ୍ଦ, ତ ସେ ତା ପାଇଁକି ପଇଡ଼ ଆଣିଲୁ। ଆମେ ସମସ୍ତେ ପଇଡ଼ ପାଣି ପିଇଲୁ। ଆଉ ଗାଡ଼ି କିଣିଲା ପରଠୁ ତ ଏଇଟା ଫାଷ୍ଟ ଟାଇମ୍ ଏତେ ବାଟ ମୁଁ ଗାଡ଼ି ଡ୍ରାଇଭ୍ କରିକି ଯାଉଛି ବାବାଙ୍କ ପାଖକୁ। ସେଥିପାଇଁ ଇଚ୍ଛା ହେଲାନି କିଛି ଖାଇବାକୁ, ଏମିତି ପଇଡ଼ ପାଣି, ଆଖୁ ରସ ଏମିତି ପିଇକି ଆମେ ଚାଲିଲୁ ବାବାଙ୍କ ପାଖକୁ। ପିପିଲି ଟୋଲଗେଟ୍ ପାସ୍ କଲା ପରେ welcome Puri ଯେଉଁଠି ଲେଖା ହେଇଛି, ସେଇଠୁ ଆହୁରି 22 କିଲୋମିଟର ଥିଲା ବାବାଙ୍କ ମନ୍ଦିର। ତ ସେଇଠି କିଛିଟା କାମ ଚାଲିଥିଲା ତାଙ୍କର। ଆଉ ସିଏ ଆଉ ତାଙ୍କ ପିଲାମାନେ, ଆମେ ସମସ୍ତେ ମିଶିକି ଗଲୁ ବାବାଙ୍କ ପାଖକୁ। ଏଇଠି ସୁଇଟି ଗାଡ଼ି ଚଲାଉଛି ଆଉ ଦେଖନ୍ତୁ। ତ ଏମିତି ମଜା କରି କରି ଆମେ ଆସି ପହଞ୍ଚିଥିଲୁ ବାବାଙ୍କ ପୀଠରେ। ସେ ଗାଁଟି ବହୁତ ହି ସୁନ୍ଦର ଥିଲା। ଚାରିଆଡ଼େ ପୁରା ସବୁଜ ଗଛ, କ୍ଷେତ, ବହୁତ ହି ସୁନ୍ଦର ଲାଗୁଥିଲା। ଏବେ ଆମେ ପୀଠ ପାଖରେ ପହଞ୍ଚିଗଲୁ। ପୀଠଠୁ ବି ଆହୁରି ବହୁତ ଦୂରରେ ଭିତରେ ଅଛି ବାବାଙ୍କ ମନ୍ଦିର। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ସେଠି ନନାମାନେ ସବୁ ଥିଲେ। ଗାଁ ଭିତରେ ମନ୍ଦିରଟି ବହୁତ ହି, ବାହାରୁ ତ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ସେଠି ଆମେ ଧୁଆଧୁଇ ହେଇ ଭୋଗରାଗ ଜିନିଷ କିଣିଲୁ। ଆଉ ସେ ଯାଚିଥିଲେ କି କିଛିଟା ନଡ଼ିଆ ଭାଙ୍ଗିବେ ବାବାଙ୍କ ପାଖରେ। ଏଇଠି ଆମେ ନଡ଼ିଆ ଆଉ ଅନ୍ୟାନ୍ୟ ଭୋଗରାଗ କିଣି ଗଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଆଗରୁ ଅଛି ଯେ ଯିଏ ମାନସିକ ଯାହା ବି କରନ୍ତି, ବାବା ବାଲୁଙ୍କେଶ୍ୱର ତାଙ୍କର ସବୁ ମାନସିକକୁ ପୂରଣ କରନ୍ତି। ଏଇଠି ଦେଖନ୍ତୁ, ନନା ଆମକୁ ନେଇ ପୂଜା ଅର୍ଚ୍ଚନା କଲେ। ଦୀପ ଆମେ ଜଳେଇଲୁ, ବାବାଙ୍କୁ ଦର୍ଶନ ମଧ୍ୟ କଲୁ ଆଉ ବାବାଙ୍କର ପାଦୁକ ପାଇଲୁ। ମନକୁ ବହୁତ ଶାନ୍ତି ଲାଗିଲା। ଏତେ ଦିନର ଇଚ୍ଛା ଥିଲା ବାବାଙ୍କୁ ଦେଖିବା ପାଇଁ, ତ ଫାଇନାଲି ଆଜି ବାବାଙ୍କ ଡୋରି ଲାଗିଲା। ବାବାଙ୍କୁ ଦର୍ଶନ କଲି, ମନ ମୋତେ ବହୁତ ଶାନ୍ତି ମିଳିଲା। ତାପରେ ଏଇଠି ମନ୍ଦିର ପରିକ୍ରମା କଲୁ। ସେଇଠି ଆହୁରି ଦେବାଦେବୀଙ୍କର ମନ୍ଦିର ଅଛି, ସତ୍ୟବାନ ସାବିତ୍ରୀଙ୍କ ମନ୍ଦିର ମଧ୍ୟ ଅଛି, ଗଣେଶଙ୍କର ମନ୍ଦିର ବି ଅଛି। ଏଇଠି ଆମେ ମନ୍ଦିର ପରିକ୍ରମା କରିସାରିଲା ପରେ ନନା ଆମକୁ ପ୍ରସାଦ ଦେଇଥିଲେ। ଏଇଠି ନନାମାନେ ବହୁତ ହି କୋଅପରେଟ୍ କରୁଛନ୍ତି ପୂଜା କରିବାରେ, ପ୍ରସାଦ ମଧ୍ୟ ଦେଉଛନ୍ତି। ତ ସକାଳୁ କିଛି ଖାଇନଥିଲି, ପ୍ରସାଦ ପାଇକି ପୁରା ପେଟ ପୁରିଗଲା ପୁରା, ବହୁତ ହି ଭଲ ଲାଗିଲା।
ବାବାଙ୍କ ଦର୍ଶନ ବହୁତ ଭଲରେ ହେଇଗଲା। ଏବେ ଆମେ ଘରକୁ ଯାଉଛୁ। ଜୟ ବାବା ବାଲୁଙ୍କେଶ୍ୱର।
ତ ବାବାଙ୍କ ଦର୍ଶନ କରିସାରିଲା ପରେ ଆମେ ଆସି ପହଞ୍ଚିଲୁ ଯେଉଁ ପିପିଲି ପାଖରେ ଯେଉଁ ହେଇଛି ସୁନ୍ଦର ଜାଗାଟି, ସେଠି ଆସି ପହଞ୍ଚିଲୁ। କିଛି ଫଟୋ ଉଠେଇଲୁ, ମଜାମସ୍ତି କଲୁ। ଦେନ୍ ଏଠି ଘରକୁ ଫେରିଲା ବେଳେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ବହୁତ ହି ସୁନ୍ଦର ଲାଗୁଛନ୍ତି। ଯେହେତୁ ଆଜି ଶନିବାର ଥିଲା, ସୁଇଟି କହିଲା ମାଆଙ୍କୁ ଟିକେ ଦର୍ଶନ କରିବା। ତ ଖାନନଗରରେ ଥିବା କାଳୀ ମାଆଙ୍କୁ ଟିକେ ଦର୍ଶନ କଲୁ। ସବୁ କିଛି ତ ତାଙ୍କରି ଇଚ୍ଛାରେ ହିଁ ହୁଏ। ତ ଆଜି ଏକା ସାଙ୍ଗରେ ମା ଆଉ ବାବାଙ୍କୁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଆମେ ଦର୍ଶନ କରିଦେଲୁ। ତ ଏଇଠି ଘରେ ପହଞ୍ଚିକି ମୁଁ ଏତେ ସମୟ ଗାଡ଼ି ଚଲେଇଲା ପରେ ମୋତେ ବହୁତ ଶୀତ ଲାଗିଲା ଆଉ ମୁଁ ଗରମ ଚାହା ଆସିକି ପିଇଲି। ତ ଏଇଠି ମୋ ବ୍ଲଗ୍ଟି ଏଣ୍ଡ ହେଉଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ବାବା ବରାଳ ବାଲୁଙ୍କେଶ୍ୱର।